ଗତକାଲି ଆଗରୁ 28ରେ ଆଜ୍ଞା ରାତିରେ 10ଟା ଅଧେରେ ସେ ମୋତେ ଥଣ୍ଡା ପାଣି ବାଲ୍ଟିଟିଏ ଆଣିକି ମୋ ଉପରେ ଉଜାଡ଼ି ଦେଇଥିଲେ। ଯେହେତୁ ମୋର ଟେଣ୍ଟଟା ପୁରା ମାନେ ଭାଙ୍ଗିବା ପରିସ୍ଥିତିରେ ଥିଲା, ସେତେବେଳେ ମୁଁ ଷ୍ଟାଫ୍କୁ ଡାକିକି ମୁଁ ସଜାଡ଼ିଥିଲି ମୋର। ତ ସେଇ ରାଗରେ ତାଙ୍କେ ମୋତେ ବକେଟ୍ ପାଣି ଆଣି, ଥଣ୍ଡା ପାଣି, ଆପଣ ଦେଖୁଥିବେ ରାତି 10ଟା ଅଧେରେ କେମିତି ଥଣ୍ଡା ଶୀତରେ ମୁଁ ବସିଛି, ସେଇଥିରେ ଆଣିକି ଥଣ୍ଡା ପାଣି ପକେଇବାଟା ଏଇଟା ଠିକ୍ ହେଲା କି ଆଜ୍ଞା? ମୋର କେ ବିଟାଶ୍ରୀ ଯେଉଁ ମୋ ଶାଶୁ ଅଛନ୍ତି, ତାଙ୍କେ ପକେଇଥିଲେ। ମୋର ପଟି ଆଉ ମୋର ଯେଉଁ କମଳ ସବୁ ଯାକ ଉଦା ଫୁଦା ହେଇଯାଇଥିଲା ଆଜ୍ଞା। ଆଉ ମୋବାଇଲରେ ବି ପାଣି ପଶି ଯାଇଥିଲା। ଆଉ ଏଇସବୁ ଯେଉଁ ଘଟଣା କରୁଛନ୍ତି, ମୁଁ ଏଇଟା ଜଣାଇବାକୁ ଚାହିଁଲି, କାଲି ସକାଳକୁ ଯେଉଁ ଏଇ ପାଣି ପକେଇକି ଏମିତି କରୁଛନ୍ତି, କାଲି ସକାଳକୁ ପେଟ୍ରୋଲ ପକେଇ ଜାଳିଦେବନି କ'ଣ ଗ୍ୟାରେଣ୍ଟି ଅଛି? ତ ନେକ୍ସଟ ମର୍ଣ୍ଣିଂ ଆପଣ ଦେଖୁଥିବେ ଗୁଣ୍ଡା, ରାତିରେ ତ ଗୁଣ୍ଡା ପଠେଇକି ଆଜ୍ଞା ମୋତେ ଆକ୍ସିଡେଣ୍ଟ କରିବାକୁ ଟ୍ରାଏ କରିଥିଲେ। ଆଉ ଗୁଣ୍ଡା ଲଗେଇକି ଆଜ୍ଞା ସେ ଲୋକଟାକୁ ଗାୟବ ବି କରିଦେଇଥିଲେ। ତ ନିଶ୍ଚିତ ଏଇ ଯାହା ସବୁ ଦିନେଶର ଫ୍ୟାମିଲି ସବୁ ଏ ଟାଇପ୍ର ନ୍ୟୁସେନ୍ସ କରୁଛନ୍ତି, ଏଇଟାକୁ ମୁଁ ଜଣାଇବାକୁ ଆସିଥିଲି। SP ସାର୍ଙ୍କୁ ଜଣାଇବାକୁ ଆସିଥିଲି, because IIC sir ଏଇ ମ୍ୟାଟରଟାକୁ ସଲ୍ଭ କରୁନାହାନ୍ତି, କୋର୍ଟରେ ଯାଇକି ଜଣାଇବାକୁ କହୁଛନ୍ତି। କାଲି ସକାଳୁ ଆଜ୍ଞା ମୁଁ ମରିଗଲେ କିଏ ଦାୟୀ ହେବ? ସେ ଯେହେତୁ ଷ୍ଟାଫ୍, ଶୁଣନ୍ତୁ, ଷ୍ଟାଫ୍ ଉପସ୍ଥିତିରେ ଆଜ୍ଞା ଟେଣ୍ଟଟାକୁ ଜଳେଇ ଦେଲେ କାଲି, ତ ମୁଁ ସେଇଠି ବସିଥିବି, ମୋତେ ଜାଳିଦେବେନି, ଷ୍ଟାଫ୍ ଥାଉ ଥାଉ ମୋତେ ମର୍ଡ଼ର କରିଦେବେନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତ କିଛି ଆକ୍ସନ୍ କାହିଁ ନିଆଯାଉନି ଦିନେଶକୁ, ଦିନେଶର ଫ୍ୟାମିଲିକୁ? ସେଇ ଅଭିଯୋଗ କରିବା ପାଇଁ ମୁଁ SP ସାର୍ଙ୍କ ପାଖକୁ ଆସିଥିଲି। SP sir କହିଲେ ତାଙ୍କର ଯେହେତୁ ଫୁଟେଜ୍ ଅଛି, ଚେକ୍ କରାଯାଉ ବୋଲି ମୁଁ କହିଲି। ସିଏ କହିଛନ୍ତି ଠିକ୍ ଅଛି, ଚେକ୍ କରିବୁ ବୋଲି କହିଛନ୍ତି। ଯଦି ତାଙ୍କ ଫଲ୍ଟ ଅଛି ତ ନିଶ୍ଚିତ କିଛି ଆକ୍ସନ୍ ନେବେ। ଆଉ ଫ୍ୟାମିଲି କୋର୍ଟରେ କେମିତି ସଲ୍ଭ ଆଉଟ୍ ହେଇଯିବ ମ୍ୟାଟରଟା, ସେଇ ଜିନିଷ ସାର୍ ଜଗିଛନ୍ତି, ସେ କେମିତି ଜଲ୍ଦି ସଲ୍ଭ ଆଉଟ୍ ହେଇକି କେମିତି ତମେ ତମ ବାଟରେ ଯିବ ବୋଲି।
ଧାରଣାରେ ବସିବେ ନା ଧାରଣା ଉଠିବ?
ନିଶ୍ଚିତ ଥାନାରେ ବସି। ଯେହେତୁ ମୁଁ ତ କହିଲି କି ମୋତେ ତ ପଇସା ପତ୍ର ମୁଁ ସେଥିପାଇଁ ଆସିନି। ମୁଁ ତ ଖାଲି କହିଲି କି ମୋତେ ମୋ ପରିଚୟଟା, ମୋ ରାଇଟ୍ସଟା ମୋତେ କେମିତି ଦିଆଯାଉ, ମୋ ପିଲାର ରାଇଟ୍ସଟା କେମିତି ମିଳୁ, ସେଇ ଜିନିଷଟା ମୁଁ SP ସାର୍ଙ୍କୁ ଜଣେଇଲି। ସେ ନିଶ୍ଚିତ କହିଲେ ନିଶ୍ଚିତ ତମକୁ ତମର ଛୁଆର ରାଇଟ୍ସ ମିଳିବା ପାଇଁ ମୁଁ ସବୁ ପ୍ରକାର ହେଲ୍ପ କରିବି ବୋଲି କହିଛନ୍ତି।
ଦୀପିକାର ଅଭିଯୋଗ ଥିଲା ଦ୍ୟାଟ୍ ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ। ପ୍ରଥମେ ଦିନେଶର ପରିବାର ଲୋକ, ମା, ଦିନେଶର ମା, ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାରେ ଯାଇଥିଲେ, ସେତେବେଳେ ସେ ନଥିଲା ବେଳେ ତାଙ୍କର ଜିନିଷକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି। ସେଟା ମୁଁ ଡାଇରେକ୍ସନ୍ ଦେଇଛି IIC ବଡ଼ବଜାରକୁ, ସେଟା FIR ହେବ। FIR ହେଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଆଉ CCTV ଯେଉଁଠି ଅଛି ସେଟା ଆମେ କରିବୁ। କିନ୍ତୁ 3 ଦିନ ପୂର୍ବରୁ ଗୋଟେ ଦିନେଶର ମାଙ୍କର ଅଭିଯୋଗରେ ସେ CCTVକୁ ଦୀପିକା ଭାଙ୍ଗିଦେଲେ, ସେମିତି ଗୋଟେ ଅଭିଯୋଗ ଅଛି, 3 ଦିନ ପୂର୍ବରୁ ଅଭିଯୋଗ। ସେଟା ବି ଯେତେ ଦୂର ସତ ସେଟା ଆମେ ଭେରିଫାଇ କରିବୁ।